ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ସମ୍ପର୍କରେ କରାଇଲେ ଅବଗତ। କ୍ୟାବିନେଟ୍ ବୈଠକରେ ତିନି ସେନାକୁ ଅଭିନନ୍ଦନ ଦେଲେ ମୋଦି। ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସିସିଏସ୍ ବୈଠକ। ସୀମାବର୍ତ୍ତୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଅମିତ ଶାହଙ୍କ ବୈଠକ। ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍ରେ ମସୁଦ ଅଜହରର ବଂଶ ନିପାତ। ପରିବାରର 10 ସଦସ୍ୟ ସଫା। ଜୈଶ ଏ ମହମ୍ମଦର 4 ଟପ୍ ଆତଙ୍କୀ ମୃତ। ମସୁଦ ଅଜହର କହିଲା, ମୁଁ ମରିଯାଇଥିଲେ ଭଲ ହୋଇଥାନ୍ତା। ରାତି 1:05ରୁ 1:30 ଭିତରେ ଅପରେସନ ସିନ୍ଦୁର। ପାକିସ୍ତାନ ଏବଂ ପିଓକେରେ ଭାରତୀୟ ବାୟୁସେନାର ମିସାଇଲ ମାଡ଼। 25 ମିନିଟ୍ରେ ଜୈଶ ଏ ମହମ୍ମଦ ଏବଂ ଲସ୍କରର 9 ଆତଙ୍କୀ ଆଡ୍ଡା ଧ୍ୱଂସ। 100ରୁ ଅଧିକ ଆତଙ୍କୀ ସଫା। 25 ମିନିଟ୍ରେ ଖେଳ ଖତମ। ଅପରେସନ ସିନ୍ଦୁର ନେଇ ଗଣମାଧ୍ୟମକୁ ସୂଚନା ଦେଲେ ଦୁଇ ମହିଳା ଅଫିସର। ପାକିସ୍ତାନକୁ ଚେତାଇ ଦେଇ କହିଲେ, ଆଗକୁ କିଛି ବି ହରକତ କଲେ ଭୋଗିବାକୁ ପଡ଼ିବ। ନାଜିବାଦ ବିରୋଧରେ ରୁଷର ବିଜୟର 80ତମ ବାର୍ଷିକୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସମ୍ମାନ ଜଣାଇ ଦିଲ୍ଲୀସ୍ଥିତ ରୁଷ ଦୂତାବାସରେ ଉନ୍ମୋଚିତ ହେଲା ସ୍ମାରକୀ ଫଳକ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।